ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ମ୍ୟାଚ୍ ଅଧାରୁ ଘରକୁ ଫେରିଲେ ରବିଚନ୍ଦ୍ର ଅଶ୍ୱିନୀ। ଭାରତ ଇଂଲଣ୍ଡ ରାଜକୋଟ ଟେଷ୍ଟର ମୁକାବିଲା ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଟିମ୍କୁ ଲାଗିଛି ଶକ୍ତ ଝଟକା। ପାରିବାରିକ କାରଣରୁ ତୃତୀୟ ମ୍ୟାଚ୍ରୁ ନିଜ ନାମକୁ ଫେରାଇ ନେଇଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ରବିଚନ୍ଦ୍ର ଅଶ୍ୱିନୀଙ୍କ ମା ଅସୁସ୍ଥ ଅଛନ୍ତି। ତେଣୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ମାଙ୍କ ଦେହ ଖରାପ ଲାଗି ଅଶ୍ୱିନୀ ତୃତୀୟ ଟେଷ୍ଟ ଅଧାରୁ ନିଜ ଘରକୁ ଫେରିବା ପାଇଁ ବୋର୍ଡକୁ ଜଣାଇଥିଲେ। ଆଉ ବୋର୍ଡ ତୁରନ୍ତ ଅଶ୍ୱିନୀକୁ ଘରକୁ ଯିବା ଲାଗି ଅନୁମତି ଦେଇଛି। ସେପଟେ ଅଶ୍ୱିନୀଙ୍କ ବିନା ବାଜବଲ ମୁକାବିଲା କିପରି କରିବ ଟିମ୍ ଇଣ୍ଡିଆ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କାହିଁକିନା ଦଳରେ ଅଶ୍ୱିନୀ ଏବଂ ଜାଡେଜା ଅଭିଜ୍ଞ ସ୍ପିନର ଉପସ୍ଥିତ ରହିଥିଲେ। ଅଶ୍ୱିନୀ ଘରକୁ ଫେରିବା ପରେ ତାଙ୍କ ବଦଳରେ କାହାକୁ ସାମିଲ କରାଯିବ, ତାଙ୍କୁ ନେଇ ଏବେଠୁ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଅଶ୍ୱିନୀଙ୍କ ବଦଳରେ ଦେବଦତ୍ତ ପାଡିକ୍କଲକୁ ତୃତୀୟ ଟେଷ୍ଟରେ ସାମିଲ କରାଯାଇଛି। ଭାରତର ଏହି ଅଭିଜ୍ଞ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 500 ୱିକେଟର ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଶୁକ୍ରବାର ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ଜ୍ୟାକ୍ କଲିକୁ ଆଉଟ୍ କରିବା ପରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହା ସହ ଟେଷ୍ଟରେ 500 ୱିକେଟ୍ ନେବାରେ ଅଶ୍ୱିନୀ ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ମହାନ ବୋଲର ଅନିଲ କୁମ୍ବଲେ ଏହି ଉପଲବ୍ଧି ହାସଲ କରିଥିଲେ।